ଭୁବନେଶ୍ୱର ବିଆଇଆଇଟି କଲେଜ ତଥା ପାଣ୍ଡିଆପଡ଼ା ରେତଙ୍ଗ ଯାଆଁଳାଠାରେ ଅବସ୍ଥିତ ଇଞ୍ଜିନିୟରିଂ କଲେଜର ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏଥିରେ ପ୍ରଥମ ସନ୍ଧ୍ୟାରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେଇ ଉଦ୍ଘାଟନ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚରେ ଡିପ୍ଲୋମାର ପ୍ରଫେସର ଅଭିମନ୍ୟୁ ପାତ୍ର, ଆଇଟିଆଇର ପ୍ରିନ୍ସିପାଲ ହିମାଂଶୁ ଶେଖର ବଳିୟାର ସିଂ ଓ ବିଟେକ୍ର ଏସ୍ ସୁରେଶ କୁମାର କଲେଜ ଚେୟାରମ୍ୟାନଙ୍କ ସହ ଷ୍ଟୁଡେଣ୍ଟ ଆଫେୟାର ଅଫିସର ମଞ୍ଚାସୀନ ଥିଲେ। କଲେଜର ଅଗ୍ରଗତି ଓ ଉନ୍ନତି କାମନା ଅଭିଭାଷଣରେ ରଖିଥିଲେ। ଏହି କଲେଜରେ ସମୁଦାୟ ପ୍ରାୟ 2500 ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ 150 ଜଣ କାର୍ଯ୍ୟରତ ଅଛନ୍ତି ବୋଲି ସୂଚନା ମିଳିଥିଲା। 2000 ମସିହାରେ ଆଇଟିଆଇ, 2007 ମସିହାରେ ଡିପ୍ଲୋମା ଏବଂ 2009 ମସିହାରେ ବିଟେକ୍ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଏହିଭଳି ବାର୍ଷିକ ଉତ୍ସବ ପାଳନ କରାଯାଏ। ଉଦ୍ଯାପନୀ ସନ୍ଧ୍ୟାରେ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସାଇ ଭୋଜନରୁ କାର୍ଯ୍ୟକ୍ରମ ଆରମ୍ଭ କରି ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଆଧୁନିକ ଗୀତ ପର୍ଯ୍ୟନ୍ତ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀ ଓ କଲେଜ ଷ୍ଟାଫମାନଙ୍କ ମଧ୍ୟରେ ଆନନ୍ଦିତ ଓ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଥିଲା। ଝୁମିଥିଲେ ଛାତ୍ର ଓ ଛାତ୍ରୀ। ଅସୀମା ପଣ୍ଡାଙ୍କ ଗୀତରେ ପରିବେଶ ରଙ୍ଗୀନ ହୋଇଯାଇଥିଲା।
2008ରେ ଜଏନ୍ କଲି ଯେତେବେଳେ ଦେଖିଲି ଏଠି ବହୁତ କମ୍ ଷ୍ଟାଫ୍ ଥିଲେ ଆଉ କଲେଜର ଫାଉଣ୍ଡେସନ୍ ବି ସେତେ ଇଏ ନଥିଲା। ଆଉ ତାପରେ ଏତେ ଡେଭଲପ୍ କଲା ଯେ ବର୍ତ୍ତମାନ 2019ରେ ତା'ର କେତେ ଗୁଣା ବଢ଼ିଯାଇଛି ତା'ର ଆଉଟ୍ ଅଫ୍ ଇମାଜିନ୍। ଆଉ ଏ ବର୍ଷ ତ ଦେଖୁଛନ୍ତି, ବହୁତ ବଡ଼ ଆମର ଯେମିତି ଗଭର୍ଣ୍ଣର ଆସିଥିଲେ ଆଉ ଭଲ ଅସୀମା ପଣ୍ଡାର ବି ଗ୍ରୁପ୍ ଆସିକି ଏ ବର୍ଷ ଇଏକୁ ଆମର ଡକା ହେଇଛି। ବହୁତ କଲେଜ ବହୁତ ଡେଭଲପ୍ କରିଛି। ଆମ ଚେୟାରମ୍ୟାନ୍ ସାର୍ ଆମର ବହୁତ କୋଅପରେଟିଭ୍, ଫ୍ରେଣ୍ଡଲି ବିହେଭ୍ କରନ୍ତି ଆମ ସହିତ। ବହୁତ କେବେ ବି ଆମ ସହିତ କିଛି ଇଏ ଖରାପ ବ୍ୟବହାର ନାହିଁ। ସବୁବେଳେ ସବୁ ଯେତେବେଳେ ଯାହା ଆମର ଦୁଃଖ ସୁଖ, ସବୁ ଦୁଃଖ ସୁଖ ଯାହା କହିଲେ ବି ସବୁ କଥା ଆମକୁ ହେଲ୍ପ କରନ୍ତି। ଆଉ ପିଲାମାନେ ବି ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ଅଛନ୍ତି, ବହୁତ ପିଲା ଅଛନ୍ତି। ତାପରେ କ୍ୟାମ୍ପସ୍ ବି ଭଲ ଆସେ। ପିଲାମାନେ ବହୁତ ଆଗରେ ବି ପ୍ଲେସମେଣ୍ଟ ପାଇଲେଣି। ଏ ବର୍ଷ ବି ଆମେ ଆଲୁମିନି ମିଟ୍ କରିଥିଲୁ, ପିଲାମାନଙ୍କୁ ବି ଆୱାର୍ଡ଼ ଦେଇଛୁ।
बिहेव करके पढ़ाते हैं मैम लोग, कोई गुस्सा वाले नहीं, कोई मार पिटाई नहीं, एकदम पूरा प्यार से पढ़ाते हैं। मैम बोलिए, सर बोलिए, सब सेम।
सब ठीक है सर।
आने में हम लोग को बहुत अच्छा लगा। मतलब प्रोग्राम वगैरह भी अच्छा हो रहा है और कुछ भी देखा जाए, चाहे स्टडी के बारे में, चाहे मतलब कोई भी प्रोग्राम के बारे में, चाहे मतलब कोई भी स्किल के बारे में, अच्छा है।
सब लोग
वहाँ पे रिस्पॉन्सिबल है। यहाँ पे कमेटी भी बहुत बढ़िया है।
ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।